ଶିକ୍ଷା ବ୍ୟବସ୍ଥାକୁ କେମିତି ନଷ୍ଟ କରାଯାଇପାରିବ, ଏଇମାନେ ପ୍ରତିଦିନ ଏହା ଉପରେ ରିସର୍ଚ୍ଚ କରୁଛନ୍ତି। ଆପଣ ଯଦି ଆଗ ଅତୀତକୁ ଦେଖିବେ, ଆପଣ ସେଲ୍ଫ ଫାଇନାନ୍ସ କୋର୍ସ, ଯେଉଁ କୋର୍ସକୁ ପିଲାମାନେ 50,000, 30,000, 40,000 ଟଙ୍କାରେ ପାଠ ପଢ଼ୁଥିଲେ, ସେ କୋର୍ସକୁ ମାନେ ୟୁନିଭର୍ସିଟିରୁ ବନ୍ଦ କରିବା ପାଇଁ ବସୁଛନ୍ତି, ଯାହା ଫଳସ୍ୱରୂପ ସେଇ କୋର୍ସକୁ ପିଲାମାନେ ପ୍ରାଇଭେଟ୍ ୟୁନିଭର୍ସିଟିରେ ପଢ଼ିବେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁଠୁ ମୁନାଫା କମେଇବେ। ବେସରକାରୀ ସଂସ୍ଥାର ମାଲିକମାନେ ମୁନାଫା କମେଇବେ ଏବଂ ସେଇଥିରୁ ପରସେଣ୍ଟେଜ ନେବେ। ଏବଂ ଅରୁଣ ସାହୁ ଏବଂ ଶାଶ୍ୱତ ମିଶ୍ର, ଆପଣ ଯଦି ଏଇ ଜିନିଷକୁ ଭଲ ଭାବରେ ଟିକେ ଲକ୍ଷ୍ୟ କରିବେ, ତାହେଲେ ଏଇ ଯେଉଁ ଯୋଡ଼ିଙ୍କର କମାଲ ହେଲା, ଇଏ ପ୍ରଥମେ ଏକ ନୋଟିଫିକେସନ୍ ବାହାର କଲେ। ସେ ନୋଟିଫିକେସନ୍ ଅତି ଚଞ୍ଚକତାର ସହିତ ଲେଖିଲେ ଏବଂ ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରୁ ଯେତେ ସେଲ୍ଫ ଫାଇନାନ୍ସ କୋର୍ସ ଅଛି ତାକୁ ହଟେଇ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧ ଭାସ ହେଲା, ସେ ସମୟରେ ଏ ନୋଟିସଟିକୁ ସେମାନେ ପ୍ରତ୍ୟାହାର କରିନେଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବେପାରୀମାନଙ୍କଠୁ, ଯେଉଁ ଶିକ୍ଷା ମାଫିଆଠୁ, ଯେଉଁ ଶିକ୍ଷା ଦଲାଲମାନଙ୍କ ପାଖରୁ ଏମାନେ ମୋଟା ଅଙ୍କର ମାଲ ପକେଇଛନ୍ତି, ସେମାନଙ୍କର ଚାପରେ ବଶବର୍ତ୍ତୀ ହେଇକି ପୁନର୍ବାର ସେ ବର୍ତ୍ତମାନ ଭୁଲ କରିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ପୁନର୍ବାର ସେ ସେଲ୍ଫ ଫାଇନାନ୍ସ କୋର୍ସ ବିବାଦକୁ ବିବାଦ ଭିତରୁ ନେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଶାଶ୍ୱତ ମିଶ୍ର ଯେ ଶିକ୍ଷା ବିଭାଗର ସଚିବ, ସେ ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟପାଳଙ୍କର ମଧ୍ୟ ସଚିବ ଏବଂ ସେ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଦୁଇଟି ବିଭାଗର, ଏହାକୁ କେଉଁଭଳି ଭାବରେ ଚଞ୍ଚକତା କରାଯାଇପାରିବ ତାଙ୍କୁ ବହୁତ ଭଲ ଭାବରେ ମାଲୁମ। ଆଉ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଛାତ୍ର କଂଗ୍ରେସ ତାଙ୍କୁ ଚେତାଇ ଦେଉଛି, ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଆଜି ବାଣୀବିହାରରୁ ଆରମ୍ଭ ହେଇଛି, କାଲି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଛାତ୍ରମାନେ ବିରୋଧ କରିବେ ଏବଂ ଛାତ୍ରମାନେ ଏହାର ପ୍ରତିବାଦ ଜଣାଇବେ।
ଆଜ୍ଞା।